ରାଜ୍ୟରେ ଗୋଟେ ବର୍ଷେ ହେଇଗଲାଣି, ଗୋଟେ ମହିଳା କମିଶନ ଚେୟାରପର୍ସନ ନାହାନ୍ତି, ଗୋଟେ ଶିଶୁ କମିଶନ ଚେୟାରପର୍ସନ ନାହାନ୍ତି। ଏଇଟା ହିଁ ପ୍ରମାଣିତ କରୁଛି ଯେ ବିଜେପି ହେଉଛି ମହିଳା ବିରୋଧୀ, ଶିଶୁ ବିରୋଧୀ। ଯେଉଁମାନେ ନ୍ୟାୟ ପାଇଁ ଆସିବେ, ଏଠୁ ହତାଶ ହେଇକି ଫେରିବେ। ଏଇଟା ହିଁ ବିଜେପି ଚାହୁଁଛି। ସେଇଥିପାଇଁ ମହିଳା ବିରୋଧୀ ହିଂସା ବଢ଼ୁଛି, ସୌମ୍ୟାଶ୍ରୀ ଭଳି ଘଟଣା ଘଟୁଛି। ଆଜି ମଧ୍ୟ ନିମାପଡ଼ାରେ ସମାନ ଅବସ୍ଥା, ଦୁଇଟି ଝିଅଙ୍କୁ ନିଆଁ ଲଗେଇ ଜଳେଇ ଦେଇଛନ୍ତି। ତ ଇଏ ଯେଉଁ ମହିଳା ବିରୋଧୀ ସରକାରଙ୍କର ଆଭିମୁଖ୍ୟରେ ମହିଳା ଉପରେ ଅତ୍ୟାଚାର ବଢ଼ୁଛି, ୟା ବିରୁଦ୍ଧରେ ଆଜି ଆମେ ରାଜରାସ୍ତାରେ ବସିଛୁ। ଆପଣ ଜାଣିଛନ୍ତି, ଏଫ୍ଏମ୍ କଲେଜ ଛାତ୍ରୀ ଘଟଣା ପରଠୁ ବିଜୁ ଜନତା ଦଳ ପ୍ରତ୍ୟେକ ଦିନ ଆନ୍ଦୋଳନ ଜାରି ରହିଛି। ଯେବେ ଯାକେ ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ନ ହେଇଛନ୍ତି, ଏ ଆନ୍ଦୋଳନ ଜାରି ରହିବ। ଏବଂ ଯେଉଁମାନେ ସୌମ୍ୟାଶ୍ରୀ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସ୍ଥାନୀୟ ବିଧାୟକ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ପୋଲିସ ପ୍ରଶାସନ ହଉ, କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? କେବଳ ଏଚ୍ଓଡି ଆଉ ପ୍ରିନ୍ସିପାଲକୁ ଗିରଫ କରିକିରି ସରକାର ଚୁପ୍ ବସିଲେ ହେବ ନାହିଁ। ପୁରା ନିରପେକ୍ଷ ତଦନ୍ତ ହଉ, ଜୁଡ଼ିସିଆଲ ଏନକ୍ୱାରି ହଉ ବାଇ ସିଟିଂ ଜଜ୍। ତାଙ୍କ ନିଜ ପୋଲିସ ନିଜ ପୋଲିସକୁ ତଦନ୍ତ କରିବେ, ଏଇଟା କୋଉଟାର ନ୍ୟାୟ ନୁହେଁ।